ଆଗାମୀ ଲୋକସଭା ନିର୍ବାଚନରେ କଂଗ୍ରେସ ଫୁଲ୍ ଷ୍ଟ୍ରେନ୍ଥରେ ଲଢ଼ିବ। ଆଉ ଉତ୍ତରପ୍ରଦେଶର ଆମେଠିରେ ଏହି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ରାହୁଲ ଗାନ୍ଧୀ। ଏଥିସହିତ ଉତ୍ତରପ୍ରଦେଶରେ ଆଗାମୀ ବିଧାନସଭା ନିର୍ବାଚନରେ କଂଗ୍ରେସ ଜିତିବ ବୋଲି ଦୃଢ଼ତାର ସହିତ କହିଛନ୍ତି ରାହୁଲ। ଏହି ନିର୍ବାଚନ ମଣ୍ଡଳୀକୁ ଦୁଇଦିନିଆ ଗସ୍ତରେ ଆସିଥିବା ସମୟରେ ଏକ ସାଧାରଣ ସଭାକୁ ସମ୍ବୋଧନ କରି ଏହା କହିଛନ୍ତି ରାହୁଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସମାଲୋଚନା କରି ରାହୁଲ କହିଛନ୍ତି, ଶିଳ୍ପପତିମାନଙ୍କ ଋଣ ଛାଡ଼ କରୁଛନ୍ତି ମୋଦି, ଚୌକିଦାର ଚୋର ବୋଲି ସେ ପ୍ରମାଣ କରିଛନ୍ତି। ରାହୁଲ ମୋଦିଙ୍କୁ ତାତ୍ସଲ୍ୟ କରି କହିଥିଲେ, ଗଲି ଗଲି ମେ ଶୋର ହେ, ଚୌକିଦାର ଚୋର ହେ। ମୋଦି ମିଛ କହୁଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ରାହୁଲ। अच्छे ଦିନ କୁଆଡ଼େ ଗଲା ବୋଲି ପ୍ରଶ୍ନ ଉଠାଇଛନ୍ତି ରାହୁଲ।
पहले नारा हुआ करता था, पहले कहते थे अच्छे दिन, और दूसरी साइड से लोग कहते थे आएंगे, अच्छे दिन आएंगे, अच्छे दिन आएंगे। अब नया नारा चला है, सुनो, चौकीदार चौकीदार। तो ये 4.5 साल में ये हुआ कैसे? चौकीदार 4.5 साल में चोर कैसे साबित हुआ?